ବନ୍ଦ ପଡ଼ିଛି ସୁଟିଂ। ଘର ଭିତରେ କଳାକାର। ନା ଫିଲ୍ମ ନା ସିରିଏଲ, ସବୁର ସୁଟିଂ ବନ୍ଦ। କେବେ ସୁଟିଂ ଆରମ୍ଭ ହେବ ତାହା ସ୍ପଷ୍ଟ ହୋଇନାହିଁ। ଯଦି ନିକଟ ଭବିଷ୍ୟତରେ ସୁଟିଂ ଆରମ୍ଭ ହୁଏ, ତେବେ ସିରିଏଲଗୁଡ଼ିକରେ ବିଗ୍ ଫ୍ୟାଟ୍ ୱେଡିଂ ଓ ଡ୍ୟାନ୍ସ ସିନ୍ ଦେଖିବାକୁ ମିଳିନପାରେ। ଏହାସହ ରୋମାନ୍ସ ସିନ୍ ବି ଫିକା ଫିକା ରହିବ। ସୁଟିଂକୁ ନେଇ ଏକ ଗାଇଡଲାଇନ ପ୍ରସ୍ତୁତ କରିଛି ପ୍ରଡ୍ୟୁସର୍ସ ଗିଲଡ ଅଫ୍ ଇଣ୍ଡିଆ। ସୁଟିଂ ଆରମ୍ଭ ହେଲେ crew member triple layer medical mask ଓ ଗ୍ଲୋଭ୍ସ ପିନ୍ଧିବେ। ସୁଟିଂ ସେଟ୍ରେ କରମର୍ଦ୍ଦନ, ଆଲିଙ୍ଗନ ଓ ଚୁମ୍ବନଠାରୁ ସମସ୍ତଙ୍କୁ ଦୂରେଇ ରହିବାକୁ ପଡ଼ିବ। ସେଟ୍, ଅଫିସ୍ କିମ୍ବା ଷ୍ଟୁଡିଓରେ ମିଳିମିଶି ସିଗାରେଟ୍ ପିଇବାରୁ ଦୂରେଇ ରହିବେ। ସହଯୋଗୀଙ୍କ ମଧ୍ୟରେ ରହିବ 2 ମିଟରର ଦୂରତା। 3 ମାସ ଯାଏଁ 60 ବର୍ଷରୁ ଅଧିକ କ୍ରିଉ ମେମ୍ବର କିମ୍ବା କଳାକାରଙ୍କୁ କାମରୁ ଦୂରେଇ ରଖାଯିବ। କାମ ଆରମ୍ଭର 45 ମିନିଟ୍ ପୂର୍ବରୁ ସୁଟିଂ ସ୍ଥଳକୁ ପହଞ୍ଚିବେ କଳାକାର ଓ କ୍ରିଉ ମେମ୍ବର। ସାମାଜିକ ଦୂରତ୍ୱ ପାଇଁ ଫ୍ଲୋର ମାର୍କିଂ ହେବ। ସ୍ୱତନ୍ତ୍ର ବାଥିଂ ବ୍ୟବସ୍ଥା ସହ ପୋର୍ଟେବଲ ବେସିନ୍ ରହିବ। ଫ୍ଲୋରରେ ସାହାଯ୍ୟ କରିବାକୁ ରହିବେ ଆଣ୍ଟି କୋଭିଡ ବୟ। ହେୟାର ଏବଂ ମେକଅପ୍ ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। କଳାକାର ନିଜସ୍ୱ ମେକଅପ୍ ବ୍ୟବହାର କରିବେ। ହେୟାର ଏବଂ ମେକଅପ୍ ପର୍ସନ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବେ। ବର୍ତ୍ତମାନ କାମ ଆରମ୍ଭ ହୋଇନାହିଁ। କାମ ଆରମ୍ଭ ହେଲେ ବାସ୍ତବରେ କ'ଣ ଅସୁବିଧା ହେଉଛି ତାହା ଜଣାପଡ଼ିବ। ବିଶେଷ କରି ରିଆଲିଟି ଗେମ୍ ଏବଂ ଟକ୍ ଶୋ ଆୟୋଜନ ବଡ଼ ଚ୍ୟାଲେଞ୍ଜିଂ ହେବ ବୋଲି କୁହାଯାଉଛି। କିଛି ପ୍ରଯୋଜକ ବଡ଼ ବଡ଼ ସିନ୍ର ସୁଟିଂଠାରୁ ଦୂରେଇ ରହିବାକୁ ବିଚାର କରୁଛନ୍ତି। ବର୍ତ୍ତମାନ ପାଇଁ ସିନେମା ଓ ଧାରାବାହିକଗୁଡ଼ିକରେ ବିବାହ ଓ ପୂଜା ଭଳି ଆଦି ସିନ୍ ଆଉ ରହିବ ନାହିଁ। କେବଳ ପ୍ରଡ୍ୟୁସର୍ସ ଗିଲ୍ଡ ନୁହେଁ, ମନୋରଞ୍ଜନ ଜଗତ ସହ ଜଡ଼ିତ ବିଭିନ୍ନ ସଂଗଠନ ନିଜସ୍ୱ ଏସ୍ଓପି ପ୍ରସ୍ତୁତ କରିଛନ୍ତି। Indian Motion Picture Producers Association ପ୍ରସ୍ତାବ ଦେଇଛି, କଳାକାର, ଟେକ୍ନିସିଆନ୍ ଏବଂ କର୍ମଚାରୀଙ୍କ ପାରିଶ୍ରମିକ ହ୍ରାସ କରାଯାଉ। Bureau report, Kalinga TV.